ଏତେ ଚମତ୍କାର ଜଣେ ପର୍ସନାଲିଟି ଥିଲେ। ଆଉ ଦେଖନ୍ତୁ, ଯିଏ ଲେଖିଛନ୍ତି ପଲ୍ଲବୀ, ତାଙ୍କର ଓଡ଼ିଶା ସହିତ କିଛି ସମ୍ପର୍କ ନାହିଁ କି ତାଙ୍କର ନନ୍ଦିନୀ ଶତପଥୀଙ୍କ ପରିବାର ସହିତ ବି କିଛି ସମ୍ପର୍କ ନାହିଁ। ତାଙ୍କୁ ଏ ଷ୍ଟୋରିଟା ଏତେ ଇଣ୍ଟରେଷ୍ଟିଂ ଲାଗିଲା, ଏତେ ଫାସିନେଟିଂ ଆଣ୍ଡ ଇନ୍ସପାୟାରିଂ ଲାଗିଲା କି ସେ କହିଲେ, ନାଇଁ, ଏ ଗପଟାକୁ କହିବା ଦରକାର। ଆଉ ଖାଲି ଓଡ଼ିଆ ଲୋକଙ୍କ ପାଇଁ ନୁହଁ। ସେ ଯେଉଁ ଲେଖିଛନ୍ତି ଏଇଟା, ସେ ଆକ୍ଚୁଆଲି ଲେଖିଛନ୍ତି କି ଓଡ଼ିଶା ବାହାରେ ଯେଉଁ ଲୋକମାନେ ତାଙ୍କ ପରି ଅଛନ୍ତି କି ଏତେ ପାୱାରଫୁଲ୍ ପର୍ସନାଲିଟି, ଏତେ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ଆଉ ଏତେ ଇଣ୍ଟରେଷ୍ଟିଂ। ମାନେ ଗୋଟେ ଜୀବନୀ ଲେଖିଲା ବେଳକୁ ତୁମେ କଣ୍ଟ୍ରିବ୍ୟୁସନ୍ ସହିତ ଦେଖୁଛ କି କେତେ ଇନ୍ସପାୟାରିଂ ଆଉ କେତେ ଇଣ୍ଟରେଷ୍ଟିଂ ତାଙ୍କ ଲାଇଫଟା ରହିଛି। ଆଉ ସେଇଟା ଯେଉଁ ସିଏ ନନ୍ଦିନୀ ଶତପଥୀଙ୍କର ପାଇଲେ, ଆଉ ଆମେମାନେ ବି ଦେଖନ୍ତୁ, ମୁଁ ସିଏ ତ ବାହାର ଲୋକ, ମୁଁ ତ ନିଜେ ଓଡ଼ିଶାରେ ବଢ଼ିଛି ସବୁକିଛି, କିନ୍ତୁ ମୁଁ ଜାଣିଛି ନନ୍ଦିନୀ ଶତପଥୀଙ୍କ ବିଷୟରେ। ସମସ୍ତେ ଜାଣିଛନ୍ତି ନନ୍ଦିନୀ ଶତପଥୀ ଆମର ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ କେତେ ଜିନିଷ ତାଙ୍କ ବିଷୟରେ ଆମେ ଜାଣିଛୁ? ଗୁଡ଼ାଏ ଜିନିଷ ଏଇ ଜୀବନୀ ମାଧ୍ୟମରେ, ଆଉ ପର୍ଟିକୁଲାରଲି ୟଙ୍ଗର ଜେନେରେସନ୍, ମାନେ ବୋଧହୁଏ ଯେଉଁମାନେ 60ରୁ ଉର୍ଦ୍ଧ୍ୱ ଅଛନ୍ତି, ଅନେକ ଜଣ ତାଙ୍କ ଭିତରୁ ଜାଣିଥିବେ। କିନ୍ତୁ ମୁଁ ବି ଯେଉଁମାନେ ଜନ୍ମ ହେଇଛନ୍ତି ସେଭେଣ୍ଟିଜ୍ରେ, ଆଉ ସେଭେଣ୍ଟିଜ୍ କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ଏଇଟିଜ୍ରେ ଜନ୍ମ ହେଇଥିଲେ କି ନାଇଣ୍ଟିଜ୍ରେ, ଏବେକାର ପିଲାମାନେ, ସେମାନେ ତ କିଛି ବି ଜାଣିନାହାନ୍ତି ତାଙ୍କ ବିଷୟରେ। କ'ଣ ପାଇଁ ତାଙ୍କ ବିଷୟରେ କିଛି ଚର୍ଚ୍ଚା ହିଁ ହେଉନି? ତ ମୋତେ ଲାଗୁଛି କି ଏଇ ଜୀବନୀ ମାଧ୍ୟମରେ ଲୋକ ଜାଣିବେ। ଆଉ we need leaders ତାଙ୍କ ପରି, ଯେଉଁ role models, inspiration. I think ସେଇଟା ବହୁତ ବଢ଼ିଆ ହେଇଛି କି ଏଇ ବହିଟା ବାହାରିଛି। ଆଉ ମୁଁ ତ ବହୁତ ଖୁସି କି ଏଇ ବହିର ଏଇ ଫଙ୍କସନ୍ଟା ଆମେ ଆମର ବକୁଳ ପାଠାଗାରରେ କରିପାରିଛୁ।
All of us here in India need to know Nandini Satpathy. She was an icon way ahead of her times. What she did to Indian politics, what she did to the state of Odisha, what she did for women is unknown. Her land reforms, her policies, the way she lived is an inspiration to Gen Z, to millennials, to people of our generation. So I feel like we need to bring back this icon. This is what we owe history, and this is what India owes Odisha, who enabled a woman like this to come out, to touch the helm of power, to be in PMO, to define national policies, and to be such a fashionable, cool person. So I feel like a cool person like Nandini needs to be known. Her contributions to the freedom struggle, her contributions to politics, to governance, to culture need to be documented, and that is the reason why I told the story.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।